ଦଶମ ଶ୍ରେଣୀର ସମସ୍ତ ଭାଇ ଭଉଣୀଙ୍କୁ ଆମର ଏହି ତୃତୀୟ କାଳାଂଶରେ ସ୍ୱାଗତ। ତ ଆଜି ଆମେ ଯେଉଁ ଟପିକ୍ ଉପରେ ଯିବା, ସେଇଟା ସେଇ ଏକା ସେ ଯେଉଁ ଆମର ଫଣ୍ଡାମେଣ୍ଟାଲ ଅଫ୍ ନେଟୱାର୍କ, ନେଟୱାର୍କର ଯାହା ଆମେ ଲାଷ୍ଟ ଟାଇମ୍ ଦେଖିଥିଲୁ। ମୁଁ ଯାହା ମନେ ଅଛି, ଆମେ ଲାଷ୍ଟ ଟାଇମ୍ ଟ୍ୱିଷ୍ଟେଡ୍ ପେୟାର କେବୁଲ ଉପରେ ଦେଖିଥିଲୁ। ଆଜି ଆମେ ତାର ଟିକେ ଆଗକୁ ଟିକେ ଅଧିକ ଦେଖିବା ଯେ କ'ଣ ସେ ଟ୍ୱିଷ୍ଟେଡ୍ ପେୟାର କେବୁଲ, ତାର ଆଉ କ'ଣ ସବୁ କନସେପ୍ଟ ଅଛି। ତ ଷ୍ଟାର୍ଟ କରିବା ଟପିକ୍। ତ ଲାଷ୍ଟ କ୍ଲାସ୍ରେ ଏଇ ଯେଉଁ ଟ୍ୱିଷ୍ଟେଡ୍ ପେୟାର କେବୁଲଟା ମୁଁ ଦେଖେଇଥିଲି ଏଠି, ତ ଟିକେ ସେଠୁ ମୁଁ ବ୍ୟାକ୍ କରୁଛି। ତ ଟ୍ୱିଷ୍ଟେଡ୍ ପେୟାର କେବୁଲ ଆମେ ଦେଖିପାରୁଥିବା, ଏଟାକୁ ଟ୍ୱିଷ୍ଟେଡ୍ କାହିଁକି କୁହାଯାଏ? Because ଏଠି କଲର ମାନେ ୱାୟାର ମାନେ ସବୁ ଟ୍ୱିଷ୍ଟ ହେଇକରି ଥାନ୍ତି, ମାନେ ଏମିତି ମୋଡ଼ି ହେଇକରି ଥିବେ। ଏଠି ଟ୍ୱିଷ୍ଟ ହେଇଛି ଦେଖିପାରୁଥିବା। ତ ଏଠି ଅଲରେଡ଼ି ଆମେ ଦେଇଛୁ ଯେ ଏଠି ଆମେ ଚାର ପ୍ରକାରର କଲର ଟ୍ୱିଷ୍ଟେଡ୍ ହେଇଥାଏ। ମୁଁ ତମମାନଙ୍କୁ ଗୋଟେ ଦେଖାଉଛି ବି ଏଠି ଗୋଟେ ଟ୍ୱିଷ୍ଟେଡ୍ ପେୟାର କେବୁଲ। ଦେଖ, ଇଏ ହେଲା ଗୋଟେ ଟ୍ୱିଷ୍ଟେଡ୍ ପେୟାର କେବୁଲ। ଏଠି ଦେଖିପାରୁଥିବା ଗୋଟେ କେବୁଲ। ଏ କେବୁଲରେ ଏଠି ଦେଖ, ଏଇଟା ଗୋଟେ ପ୍ରଥମେ ତାର ଆଉଟର ଜ୍ୟାକେଟ ୟା ତାର କଭରକୁ ଆମେ ଯଦି କାଢ଼ିଦେବା, ତା ଭିତରେ ଏଇ ପ୍ରକାର ଗୋଟେ ମାନେ ସେପାରେଟର ଆସେ ଏ ପ୍ଲାଷ୍ଟିକର, ଆଉ ତାପରେ ଏସବୁ ୱାୟାର ମାନେ ଆସେ। ଦେଖ, ଏଠି ଚାରି ପ୍ରକାର ୱାୟାର ଆମେ ଦେଖିପାରୁଛୁ। ଓକେ, ଏ ଯୋଉ ମୁଁ ଟିକେ ଭିଡ଼ିଓଟାକୁ ଏଇଟା ସ୍ଲାଇଡ୍ ବନ୍ଦ କରିଦେଉଛି। ଦେଖ, ଏଠି ଯୋଉ ଚାରି ପ୍ରକାର ୱାୟାର ଅଛି, ଏଠି ସେଇ ସମାନ କଲର ଯାହା ମୁଁ ଏଠି ଦେଖେଇଥିଲି। ଏଇଟା ଗ୍ରୀନ୍ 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 ସାଙ୍ଗରେ ଗ୍ରୀନ୍, ଅରେଞ୍ଜ ସାଙ୍ଗରେ ଅରେଞ୍ଜ ହ୍ୱାଇଟ୍, ଗ୍ରୀନ୍ ସାଙ୍ଗରେ ଗ୍ରୀନ୍ ହ୍ୱାଇଟ୍, ବ୍ରାଉନ୍ ସାଙ୍ଗରେ ବ୍ରାଉନ୍ ହ୍ୱାଇଟ୍ ଆଣ୍ଡ ବ୍ଲୁ ସହିତ ବ୍ଲୁ ହ୍ୱାଇଟ୍। ତ ଏ ପ୍ରକାର ୱାୟାର ଆସେ। ଏଇଟା ହେଲା ଟ୍ୱିଷ୍ଟେଡ୍ ପେୟାର କେବୁଲ, ସେମ୍ ଏଇଟା ଯାହା ଆମେ ଏଠି ଦେଖୁଛୁ। ଓକେ, ତ ଠିକ୍ ସେମିତି ଏ ଟ୍ୱିଷ୍ଟେଡ୍ ପେୟାର କେବୁଲ ଏ ପ୍ରକାର କଲର ହେଇକରି ଆସେ। ମୁଁ ଏଇଟା ବି କହିଥିଲି ଯେ ଏଇଟା ସବୁ ଷ୍ଟାଣ୍ଡାର୍ଡ କଲର ସବୁ, ମାନେ ଆମେ ଆମର ଏଠି ମନ ଇଚ୍ଛାରେ ଏ କଲରଟା ଦେଇପାରିବାନି। ଏଇଟା ସେମ୍ କଲର ଯାହା ପୃଥିବୀର ସବୁ ଜାଗାରେ ସମାନ ଆଭେଲେବୁଲ ହୁଏ। ଓକେ, ବର୍ତ୍ତମାନ ଏଟାର ଉପରେ ଆମେ ଆଉ ଟିକେ ଅଧିକ ଟିକେ ବୁଝିବା ଯେ ଆମେ ଏଠି ଦେଖିପାରୁଥିବା ଯେ ଏ ଟ୍ୱିଷ୍ଟେଡ୍ ପେୟାର କେବୁଲ ପୁଣି ଦୁଇ ପ୍ରକାରର ଆସେ। ଭାଇ ଭଉଣୀମାନେ ଜାଣିଥିବା। ଦେଖ ଯେ ଏଇ ଯୋଉ ଟ୍ୱିଷ୍ଟେଡ୍ ପେୟାର କେବୁଲକୁ ଆମେ ଯୋଉ ଦୁଇ ପ୍ରକାର ଭାଗ କରୁଛୁ, ତାକୁ ଗୋଟେ କୁହାଯାଏ UTP and ଗୋଟେ STP। Okay, ମୁଁ ଏଠି ଆଉ ଗୋଟେ ସୂଚନା ଦେବାକୁ ଚାହୁଁଛି ଯେ ଆମର ଯୋଉ ପୁରୁଣା ବହି ଯୋଉମାନେ ଭାଇ ଭଉଣୀମାନେ ରଖିଛନ୍ତି, ତାରେ ଏତେ ସବୁ ଡିଟେଲ୍ସ ଦିଆଯାଇ ନାହିଁ। କିନ୍ତୁ ଏବେ ଏ ବର୍ଷର ଆମ ଯୋଉ ନୂଆ ବହି ଯୋଉ ଆସିବ, ସେଇ ନୂଆ ବହିରେ ଏସବୁ ବିଷୟରେ ଆମେ ଡିଟେଲ ଦେଇଛୁ ସେଠି। ତମମାନେ ହୋପ୍ ସୋ ପଢିବ ଆଉ ୱରିଡ୍ ବି ହେବାର ନାହିଁ, କାରଣ ଜାଦା ପେଜ୍ ଚେଞ୍ଜ ହେଇନାହିଁ, ଜଷ୍ଟ ଗୋଟେ ଦୁଇ ପେଜ୍ ଇଆଡ଼େ ସିଆଡ଼େ ଚେଞ୍ଜ ହେଇଛି। ଯୋଉ ଭାଇ ଭଉଣୀମାନେ, ଯେହେତୁ ଆମର ବହି ସବୁ ଅଲରେଡ଼ି ରିଲିଜ୍ ହେଇଯାଇଛି ଆଉ ଟିକେ ପ୍ରିଣ୍ଟିଂରେ ଟିକେ ଲେଟ୍ ହେଉଛି, ଆସିବାରେ ଟିକେ ଲେଟ୍ ହେଇପାରେ, ତ ଯେଉଁମାନଙ୍କର ପାଖରେ ଅଲରେଡ଼ି ବହି ଆସିଗଲାଣି ସେମାନେ ୱରିଡ୍ ହେବାର ନାହିଁ। ଯେଉଁମାନେ ନୂଆ ବହି ପାଇବେ, ତାଙ୍କର ସେ ଦୁଇ ପେଜ୍ ଖାଲି ତମମାନେ ଜେରକ୍ସ କରିଦେବ। ଭେରି ମାନେ ଦୁଇ ପେଜ୍ ଖାଲି, ଜାଦା ନୁହେଁ, 2ରୁ 3 ପେଜ୍ ଏପଟେ ସେଠି ହେଇଛି। ତ ସେଠି କଣ୍ଟେଣ୍ଟ ମାନେ ଦିଆହେଇଛି। ମୁଁ ତମମାନଙ୍କୁ ସେଥିପାଇଁ ତାର ଟିକେ ଡିଟେଲ ଦେଇଦେଉଛି। ଆଉ ଆମକୁ ଟିକେ ଡିଟେଲ ଜାଣିବା ଦରକାର, କାରଣ ଆମେ ଯେଉଁ ଷ୍ଟେଜରେ ଆସିଗଲୁଣି ବର୍ତ୍ତମାନ, ଆମେ 10th, ମାନେ ଏଠି ଆମକୁ ବହୁତ ଜିନିଷ ଟିକେ ଆମକୁ ଅଧିକ ଜାଣିବା ଦରକାର ଅଛି, କାରଣ ନେକ୍ସଟ ଆମେ କଲେଜ ଯିବା, କଲେଜରେ ଏସବୁ ବହୁତ ଦରକାର ପଡ଼ିବ ୟା ଆମର ଡେ ଟୁ ଡେ ଲାଇଫରେ ବି ବହୁତ ଦରକାର ପଡ଼େ ଏସବୁ ଜିନିଷ। ଠିକ୍ ଅଛି, ତ ସେଥିପାଇଁ ଆମେ ଟିକେ ବୁଝାଉଛୁ, ମୁଁ ସେଥିପାଇଁ ଟିକେ ଡିଟେଲ ଯାଉଛି। ତ ଏଠି twisted pair UTP and STP। UTP ମାନେ unsealed twisted pair cable and STP ମାନେ sealed twisted pair cable। Sealed ଆଉ ଅନସିଲ୍ଡ ଭିତରେ ଗୋଟେ ସିମ୍ପଲ ଡିଫରେନ୍ସ ହେଲା ଯେ UTP cable does not have a metal shield that protect the cable from electromagnetic interference. Okay, electromagnetic interference ମାନେ କ'ଣ? ଦେଖ, ସପୋଜ ଏ କେବୁଲଟା ଏ ୱାୟାର ଏମିତି ଦେଇକରି ଯାଇଛି। ସପୋଜ ଧର ଏ ପାଖରେ ମୁଁ ଗୋଟେ ଏମିତି ଗୋଟେ ଡିଭାଇସ୍ ରଖିଥିବି ଯୋଉଠାରେ କି ଇଲେକ୍ଟ୍ରୋମ୍ୟାଗ୍ନେଟିକ ଫିଲ୍ଡ ତିଆରି ହେଉଥିବ, ଯେମିତିକି ମୋଟରରେ ଇଲେକ୍ଟ୍ରୋମ୍ୟାଗ୍ନେଟିକ ଫିଲ୍ଡ ତିଆରି ହୁଏ। ସେମିତି ଆଉ ବି ବହୁତ ଗୁଡ଼େ ଡିଭାଇସ୍ ଅଛି ଯୋଉଠାରେ ଇଲେକ୍ଟ୍ରୋମ୍ୟାଗ୍ନେଟିକ ଫିଲ୍ଡ ମାନେ ତିଆରି ହୁଏ। ଯଦି ଏ ୱାୟାରକୁ ସେଇ ଡିଭାଇସ୍ ଦେଇକରି ଯିବା, ତାହେଲେ ଏଠି ବି ଇଲେକ୍ଟ୍ରୋମ୍ୟାଗ୍ନେଟିକ ଫିଲ୍ଡ ତିଆରି ହୁଏ ଆଉ ଏଠି ଇଲେକ୍ଟ୍ରୋମ୍ୟାଗ୍ନେଟିକ ଫିଲ୍ଡ। ତ ଏଟା ଦ୍ୱାରା ଏ ୱାୟାରରେ ଯୋଉ ଡେଟା ଯାଉଥିବ, ସେଟା ସେ ଡିଭାଇସ୍ ଦ୍ୱାରା କ'ଣ ହେବ? ଇଣ୍ଟରଫେୟାର ହେବ, ଅର୍ଥାତ୍ ଡେଟା ଯିବାରେ ବାଧା ହେବ। ତ ସେଥିପାଇଁ ଡେଟା ଠିକ ସେ ଯାଇପାରିବ ନାହିଁ। ତ UTP ରେ କ'ଣ ହୁଏ? ଅନସିଲ୍ଡରେ ଏ ପ୍ରକାର କୌଣସି ପ୍ରୋଟେକ୍ସନ ଏଟା ଉପରେ କଭର କରାଯାଏ ନାହିଁ। ସୋ that ଇଏ ମାନେ କ'ଣ ହବ, ସାଇଡରେ ଯଦି ଆମେ କୌଣସି ଏମିତି ଡିଭାଇସ୍ ରଖିଦେବା ଯୋଉଠି ଇଲେକ୍ଟ୍ରୋମ୍ୟାଗ୍ନେଟିକ ଫିଲ୍ଡ ତିଆରି ହେଉଥିବ, ତାହେଲେ ସେଇ ଇଲେକ୍ଟ୍ରୋମ୍ୟାଗ୍ନେଟିକ ଫିଲ୍ଡ ଏ ଡେଟାକୁ ଇଣ୍ଟରଫେୟାର କରିବ। ସେଟା କୋଉଥିରେ? UTP cable. Okay, ଦେନ୍ If you run UTP cables near a motor, ଏବେ ଯୋଉଟା ମୁଁ କହିଲି, ଦେନ୍ ଏଟା ଏଠି ଇଣ୍ଟରଫେରେନ୍ସ ହେବ। ଓକେ, ମାଇକ୍ରୋୱେଭ୍ ବି ହେଇପାରେ ୟା ଫଟୋ କପିୟର। ଏ ଫଟୋ କପିୟର ଏଠି ଆମେ ଦେଖିପାରୁଥିବା, ଏଇ ଯୋଉ ଜେରକ୍ସ ମେସିନ୍, ଏଠି ବି ମ୍ୟାଗ୍ନେଟିକ୍ ଫିଲ୍ଡ ତିଆରି ହୁଏ। ଏଠି ବି ୱାୟାର ଗଲେ ଏ ଇଣ୍ଟରଫେରେନ୍ସ ହେବ ବା ଡେଟା ଯିବାର ପ୍ରୋବ୍ଲେମ ହେବ। Then so as their signal will be overshadow that signal carry over the cable. ଅର୍ଥାତ୍ ଏ କେବୁଲରେ ଯୋଉ ସିଗ୍ନାଲ ଯାଉଥିବ, ସେଟା ସେଇ ସିଗ୍ନାଲ ଦ୍ୱାରା, ଅର୍ଥାତ୍ ଏଠି ଯୋଉ ଇଲେକ୍ଟ୍ରୋମ୍ୟାଗ୍ନେଟିକ ଫିଲ୍ଡ ତିଆରି ହେଇଥିବ, ତାହା ଦ୍ୱାରା ଏଠିକାର ସିଗ୍ନାଲଟା ମାନେ ବାଧାପ୍ରାପ୍ତ ହେବ। ହେଲା, ଓଭରସ୍ୟାଡୋ ମାନେ ଏଠି ବାଧାପ୍ରାପ୍ତ ହେବା କନସେପ୍ଟଟାକୁ ସେଠି ବୁଝା ହେଇଛି। ଓକେ, ତ ଏଇ ପ୍ରକାର ହେବ। ଓକେ, ତାପରେ ଆମେ ଏଠି ଦେଖିପାରୁଥିବା ଏଇ ଯୋଉ କେବୁଲଟାକୁ ମୁଁ ଏଠି ଆଉ ଗୋଟେ ସେପାରେଟ ଜିନିଷ ତମମାନଙ୍କୁ ଏଠି ମୁଁ କହିଦେଉଛି ଯେ ଏ ଯୋଉ UTP ହଉ ୟା STP ହଉ, ଏମାନଙ୍କୁ ଫେର ପୁଣି ଡିଫରେଣ୍ଟ ଡିଫରେଣ୍ଟ କ୍ୟାଟାଗୋରୀରେ ଡିଭାଇଡ କରାଯାଏ। ହେଲା, ତାକୁ ଆମେ କ୍ୟାଟ୍ ବୋଲିକରି କହିଥାଉ। ଏଠି ଦେଖିପାରୁଥିବା କ୍ୟାଟ୍ 5, କ୍ୟାଟ୍ 6। ଆମେ ଜେନେରାଲି ନେଟୱାର୍କ ମାନଙ୍କରେ, କମ୍ପ୍ୟୁଟରରେ ଆମେ ଦୁଇ ପ୍ରକାର ୟୁଜ୍ କରୁ, କ୍ୟାଟ୍ 5, କ୍ୟାଟ୍ 6। ଆଉ ବି ମୋବାଇଲ କମ୍ପାନୀ ମାନେ ସବୁ କ୍ୟାଟ୍ 6, କ୍ୟାଟ୍ 7, କ୍ୟାଟ୍ 8 ଏମିତି ସବୁ ବି କେବୁଲ ୟୁଜ୍ କରନ୍ତି। ତ ଏଇଟା କ'ଣ? କ୍ୟାଟ୍ ମାନେ କ୍ୟାଟାଗୋରୀ, କ୍ୟାଟ୍ ମାନେ କ୍ୟାଟାଗୋରୀ, ତାର ଥିକନେସ୍ ଉପରେ ସେଟା ବେସ୍ କରୁଛି। ଦେଖିପାରୁଥିବା ଏଠି ମୋ ହାତରେ ଯୋଉଟା ରହୁଛି, ଏଇଟା ହେଲା କ୍ୟାଟ୍ 6 କେବୁଲ। ଆମେ ଏଠି ଦେଖିପାରୁଥିବା ଏ ପାଖରେ ଲେଖା ହେଇଥିବ। ଓକେ, ଏକ ସେକେଣ୍ଡ, ଏପଟେ ୱାୟାର ଉପରେ ଲେଖା ହେଇଥାଏ ଏଠି କ୍ୟାଟ୍ 6 ବୋଲିକି। ଏଠି ତ ଏକ ସେକେଣ୍ଡ, ଏଇଟା ବୋଧେ ଏପଟେ କଟି ଯାଇଛି, ଏଠି ନାହିଁ, ବଟ୍ ଏ ଉପରେ ଲେଖା ହେଇଥିବ କ୍ୟାଟ୍ 6 ୟା କ୍ୟାଟ୍ 5। ତମେ ଯେତେବେଳେ ଏଇ ପ୍ରକାର କେବୁଲ ଆଣିବ, ତ ଏଥିପାଇଁ କ୍ୟାଟ୍ 6ଟା ଟିକେ ମୋଟା ରହେ, ଏଇଟା ଟିକେ ମୋଟା, ଏତାର ଆଉ ଟିକେ ପତଳା ଆସେ କ୍ୟାଟ୍ 5। ଠିକ ଅଛି। ତ ଏସବୁ ହେଲା ମୋ ହାତରେ ଯୋଉଟା ରଖିଛି, ଏଇଟା ଯେହେତୁ ଏଠି କିଛି ପ୍ରୋଟେକ୍ସନ ଦିଆ ହେଇନାହିଁ, ତ ମୋ ହାତରେ ଯୋଉଟା ଅଛି ଏଇଟା ହେଲା UTP cable, unsealed twisted pair cable. ଆଉ ଗୋଟେ ରହିଲା ଯୋଉଟା ସିଲ୍ଡ ଟ୍ୱିଷ୍ଟେଡ ପେୟାର କେବୁଲ। ଦେଖ, ମୁଁ ଏଠି ଡାଇଗ୍ରାମରେ ଦେଖେଇଛି। ଦେଖ, ଏଠି ଗୋଟେ ପ୍ରୋଟେକ୍ଟେଡ କଭର ଟାଇପର ମେଟାଲର ସିଲ୍ଡ ୟା ଆଲୁମିନିୟମର ଫଏଲ ମାନଙ୍କୁ ଏଠି କଭର କରିକି ରଖାଯାଇଥାଏ। ଏ ଯୋଉ ପ୍ରତ୍ୟେକ ପେୟାରକୁ ୟା ପ୍ରତ୍ୟେକ ଯୋଡ଼ାକୁ ଫେର ପୁଣି ଆଲୁମିନିୟମ ଫଏଲ କଭର କରାଯାଇଥାଏ, ଯୋଉଟା କି ସିଲ୍ଡ ଟ୍ୱିଷ୍ଟେଡ ପେୟାର କେବୁଲ କୁହାଯାଏ। ଓକେ, ଦେନ୍ ତାପରେ ଆମେ ଆସିବା ଫିର ନେକ୍ସଟ ଆମେ ଦେଖିବା ଯେ ଏଇ ଯୋଉ STP cable has a metal shield, ଏବେ ଯୋଉଟା ମୁଁ କହିଲି, that protect the cable from this interference ୟା ଯୋଉ EMI interference ଯୋଉ ହୁଏ, ଇଲେକ୍ଟ୍ରୋମ୍ୟାଗ୍ନେଟିକ ଇଣ୍ଟରଫେରେନ୍ସ, ତାକୁ ସେ ପ୍ରୋଟେକ୍ଟ କରିବ ଏଇ ପ୍ରକାର କେବୁଲ। ହେଲା, sealed twisted pair cable. And EMI is higher concern fiber optic cable. This is the best cable type as it uses a light. Okay, ସେ କହିছে ଯେ ଯୋଉଠାରେ EMI is higher, ଯଦି EMI ବହୁତ ଯଦି ଇଲେକ୍ଟ୍ରୋମ୍ୟାଗ୍ନେଟିକ ଫିଲ୍ଡ ଜେନେରେଟ ହଉଥିବ, ସେଇ କେସରେ ତମେ ଜାଣିଥାଅ STP cable ବି ଜ୍ୟାଦା କିଛି ଖାସ କାମ ଦେବ ନାହିଁ ସେ ଜାଗାରେ। ତ ସେଇ କେସରେ ସେ କହିছে ଆମେ ଫାଇବର ଅପ୍ଟିକ କେବୁଲଟା ନେଇପାରିବା। ତ ଆମେ ଆଗକୁ ତା ବିଷୟରେ ବି ପଢିବା, ଫାଇବର ଅପ୍ଟିକ କେବୁଲ ବିଷୟରେ। ଖାଲି ଏତିକି ଜାଣିଥାଅ ଯେ ଫାଇବର ଅପ୍ଟିକ କେବୁଲରେ ସେ କହୁଛି ଏଠି ଲାଇଟ୍ ଟ୍ରାଭେଲ କରେ। ଏ ଭିତରେ ଯଦି ଆମେ ଏଠି ଇଲେକ୍ଟ୍ରୋମ୍ୟାଗ୍ନେଟିକ କରେଣ୍ଟ ସବୁ ଯାଏ, କିନ୍ତୁ ସେଠି କ'ଣ ହୁଏ? ସେଠି ଲାଇଟ୍ ମାନେ ଆଲୋକ ତା ଭିତରେ ଯିବ, ସେ ୱାୟାର ଭିତରେ। ତ ସେଥିପାଇଁ ଏମାନେ କୌଣସି ହାଲତରେ ଇଲେକ୍ଟ୍ରୋମ୍ୟାଗ୍ନେଟିକ ଡିଭାଇସ୍ ଯୋଉଠି ଥାଏ, ଇଲେକ୍ଟ୍ରୋମ୍ୟାଗ୍ନେଟିକ ଫିଲ୍ଡ, ସେଠୁ ଏମାନେ କେବେ ବି ବାଧାପ୍ରାପ୍ତ ହେବେ ନାହିଁ। କାରଣ ଆଲୋକ ଆମେ ଜାଣିଛୁ, ଆଲୋକ ଗୋଟେ ଅଲଗା ପ୍ରକାର କଥା ଆଉ ଇଲେକ୍ଟ୍ରୋମ୍ୟାଗ୍ନେଟିକ ଗୋଟେ ଅଲଗା ପ୍ରକାର କଥା। ଆଉ ଏଠି ଆମେ 10th କ୍ଲାସର ଫିଜିକ୍ସରେ ବି ତାର ଡିଟେଲ ଦେଇଛି, ଯେହେତୁ ମୁଁ ଫିଜିକ୍ସ ବି ପଢ଼ାଏ, ତ ସେଥିପାଇଁ ତମମାନେ ଦେଖିଥିବ, ଦେଖିବ ଏଠି 10th କ୍ଲାସରେ ଲାଷ୍ଟ ଚାପ୍ଟରରେ ସେ ଦେଇଛି। ତ ଏଇ EMI କ'ଣ, ସେ କେମିତି ଥାଏ, ତା ବିଷୟରେ ଆମେ ଭାଇ ଭଉଣୀମାନେ ପରେ ସେଟା ଫିଜିକ୍ସରେ ବି ବୁଝିପାରିବ। ଓକେ, ତ ଏଇ ପ୍ରକାର ଆମେ ସିଲ୍ଡ ଟ୍ୱିଷ୍ଟେଡ ପେୟାର କେବୁଲ ବି ୟୁଜ୍ କରିପାରିବା ଦୁଇ ପ୍ରକାର। ଓକେ, ଦେନ୍ ଟିକେ ଆମେ ଆଗକୁ ଯିବା, ଟ୍ୱିଷ୍ଟେଡ ପେୟାର କେବୁଲ। ଦେନ୍ ଆଉ ଗୋଟେ ବଢିଆ କଥା ଲେଖିଲା ଯେ these cable are installed using a resistor jack 45. Okay, it means what? Suppose ଏ କେବୁଲଟା ମୁଁ କମ୍ପ୍ୟୁଟରରେ ଲଗେଇବି, ତାହେଲେ ମୁଁ କମ୍ପ୍ୟୁଟରଟାକୁ କେମିତି କରି ଲଗେଇବି? ଏ କେବୁଲଟା ତ କମ୍ପ୍ୟୁଟର ଲାଗିବ ନାହିଁ, କାରଣ ଦେଖ, ଏ ମୁଣ୍ଡରେ ତ କିଛି ନାହିଁ, ଏ ମୁଣ୍ଡରେ କିଛି ନାହିଁ। ତାହେଲେ ମୁଁ ପ୍ଲଗଟା କେମିତି କରି ପ୍ଲଗିଂ କରିବି କମ୍ପ୍ୟୁଟର? ତା ପାଇଁ ତମେ ଜାଣିଥିବ, ଏ ଦୁଇ ମୁଣ୍ଡରେ ଏ ପ୍ରକାର ଆମେ ମୋ ପାଖରେ ଗୋଟେ ଅଛି, ଏକ ସେକେଣ୍ଡ, ମୁଁ ଦେଖାଉଛି। ଏ ପ୍ରକାର ଏଟାକୁ କୁହାଯାଏ RJ45 connector. ଏଟା RJ45 connector ଦେଖିପାରୁଥିବ ଏଟାକୁ ଭଲସେ। ଇଏ ତମେ ଯୋଉ ଟେଲିଫୋନର ମୁଣ୍ଡରେ ଯୋଉ ପ୍ରକାର ଟେଲିଫୋନ ମାନଙ୍କରେ ଯୋଉଟା ପୁରୁଣା ଜମାନାରେ ଯୋଉ ଟେଲିଫୋନ ମାନଙ୍କରେ ଯୋଉ ମୁଣ୍ଡରେ ଯୋଉ ପ୍ରକାର କନେକ୍ଟର ଲାଗୁଥିଲା, ଏଇଟା ସେଇ ପ୍ରକାର କନେକ୍ଟର। ଟେଲିଫୋନ ମାନଙ୍କରେ ଯୋଉଟା ଲାଗେ ସେଟା RJ11। RJ ମାନେ ରେଜିଷ୍ଟର ଜ୍ୟାକ୍।
ତ ସେଟା RJ11 connector. ଏଇଟା ମୋ ହାତରେ ଯୋଉଟା ଅଛି ଆଉ ମୁଁ ଏଠି ଡାଇଗ୍ରାମରେ ଯୋଉଟା ଦେଖେଇଛି, ଏ ଦୁଇଟା, ଏଇଟା ଦେଖିପାରୁଥିବ, ଏଇଟା ହେଲା RJ45 connector କୁହାଯାଏ। ତ RJ ଅର୍ଥାତ୍ ରେଜିଷ୍ଟର ଜ୍ୟାକ୍। ତ ଏଇ ଯୋଉ ରେଜିଷ୍ଟର ଜ୍ୟାକ୍ 45 ଏଟା କୁହାଯାଏ, ଆଉ ସେଟା RJ11 ଛୋଟଟା ଟିକେ ଥାଏ, ସେଟା ଟେଲିଫୋନ ମାନଙ୍କରେ ଲାଗେ। ଓକେ, ତ ଏ ପ୍ରକାର ଆମେ ଏଇ ଯୋଉ ରେଜିଷ୍ଟର ଜ୍ୟାକ୍ 45 ଆମେ ୟୁଜ୍ କରିପାରିବା। ତ ଏଇଟା ଏଇ ଦୁଇ ମୁଣ୍ଡରେ ଲଗାଯିବ ଏଇ କନେକ୍ଟରଟା। Okay, and the RJ45 is an 8-wire connector used commonly to connect computer into local area network, especially Ethernet. ଅର୍ଥାତ୍ ଏଇ ଯୋଉ ଇଥରନେଟ୍, ଏଟାକୁ ଇଥରନେଟ୍ କୁହାଯାଏ। ଆମେ ଯୋଉ ଲୋକାଲ ଏରିଆ ତିଆରି କରୁ ନେଟୱାର୍କଟା, ତାର ବି ଅଛି, ତା ବି ଭିତରେ ବି ଗୋଟେ କନସେପ୍ଟ ଅଛି, ଇଥରନେଟ୍, ଟୋକନ ରିଙ୍ଗ, ଏ ପ୍ରକାର ଅଲଗା ଅଲଗା ଟାଇପ୍ ଅଫ୍ ନେଟୱାର୍କ ଅଛି। କିନ୍ତୁ ଦଶମ ଶ୍ରେଣୀ ପାଇଁ ଏଇଟା ଟିକେ ଓଭର ହେଇଯିବ, ସେଥିପାଇଁ ମୁଁ ସେ ଆଡ଼କୁ ଜାଦା ଯାଉନାହିଁ। ଖାଲି ଏତିକି ଜାଣିଥାଅ ଯେ ଏଇ ଯୋଉ କେବୁଲର ଏ ଦୁଇ ମୁଣ୍ଡରେ ଏ କନେକ୍ଟରଟା ଲାଗିବ। ଏଇ ଯୋଉ କନେକ୍ଟରଟା ଇଏ ମୁଣ୍ଡରେ ଏମିତି କରି ଲାଗିବ। ଆଉ ଏଠି ତମେ ଜାଣିଥିବ, ଏଠି ଆଠଟା ୱାୟାର ଲଗେଇବା ପାଇଁ ଆଠଟା ଛୋଟ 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 ପିନ୍ ସବୁ ଦେଇଛି ଏଠି। ଏଇ ଡାଇଗ୍ରାମରେ ଦେଖିପାରୁଛ, ଦେଖ, 1, 2, 3, 4, 5, 6, 7, 8, ଏ ପ୍ରକାର ଆଠଟା ପିନ୍ ଏଠି ରହିଛି। ୱାୟାରଟା ତା ଭିତରେ ପଶେ। ଆଉ ଏଠି ୱାୟାରର ଯୋଉ କଲର ମାନେ ଏଟାକୁ କାଢ଼ିକରି ସିଧା କରାଯାଏ। ଏସବୁ ଏମିତି ଏ ଯୋଉ ଟ୍ୱିଷ୍ଟେଡ ହେଇଛି, ଯେତେବେଳେ ଆମେ ଲଗାଯାଏ ତାକୁ ଏମିତି କାଢ଼ି ଦିଆଯାଏ, କାଢ଼ିକରି ଏମାନଙ୍କୁ ଫ୍ଲାଟ୍ କରିଦିଆଯାଏ ଏମିତି, ହେଲା, ପାଖାପାଖି ରଖିଦିଆଯାଏ। ସବୁ ୱାୟାରକୁ ସବୁ କଢ଼ାଯାଏ, କାଢ଼ିକରି ତାକୁ ସିଧା କରି ରଖାଯାଏ। ଭାଇ ଭଉଣୀ, ଏଠି ଜାଣି ରଖିବା ଦରକାର, ଏଟାର ବି ଗୋଟେ କଲର କୋଡିଂ ଥାଏ। ଆମେ ମନ ଇଚ୍ଛା, ତମେ ଜାଣିଥାଅ, ଆମେ ମନ ଇଚ୍ଛା କଲରକୁ ରଖିପାରିବାନି। ଧର ମୁଁ ଚାହିଁଲି ପ୍ରଥମେ ବ୍ଲୁ ହ୍ୱାଇଟ୍ ରଖିଦେବି, ତାପରେ ଅରେଞ୍ଜ ରଖିଦେବି, ସେମିତି ଆମେ ରଖିପାରିବା ନାହିଁ। ତାର ଗୋଟେ କଲର କୋଡିଂ ରହେ। ତମମାନଙ୍କୁ ମୁଁ ଖାଲି ଜଷ୍ଟ ପାଟିରେ କହିଦେଉଛି, ମୁଁ ଆଉ ଡାଇଗ୍ରାମରେ ଦେଖୁନି। ସେ କଲର କୋଡିଂର ଷ୍ଟାଇଲ ହେଲା, ତମେ ଜାଣିଥାଅ, ପ୍ରଥମେ ଷ୍ଟାର୍ଟ ହୁଏ ଗୋଟେ ଦୁଇ ପ୍ରକାର କୋଡିଂ ହେବ। ଗୋଟେ କୋଡିଂ ହେବ ପ୍ରଥମେ orange white, orange white, orange, ତାପରେ ରହିବ ଗ୍ରୀନ୍ ହ୍ୱାଇଟ୍, ତାପରେ ବ୍ଲୁ, ବ୍ଲୁ ହ୍ୱାଇଟ୍, ତାପରେ ଗ୍ରୀନ୍, ତାପରେ ଗ୍ରୀନ୍, ଗ୍ରୀନ୍ ପରେ ବ୍ରାଉନ୍ ହ୍ୱାଇଟ୍ ଆଉ ବ୍ରାଉନ୍। ଇଏ ଗୋଟେ କୋଡିଂ ରହେ। ଆଉ ଗୋଟେ ଖାଲି କ'ଣ ହବ, ଯୋଉ ଯୋଉ ଜାଗାରେ ତମେ ଅରେଞ୍ଜ ଯୋଉଟା ଦେଇଥିଲ, ଅରେଞ୍ଜ ହ୍ୱାଇଟ୍ରୁ ଯୋଉଟା ଷ୍ଟାର୍ଟ ହେଲା, ସେ ସେ ଜାଗାରେ ଗ୍ରୀନ୍ ହେଇଯିବ, ଆଉ ଯୋଉଟା ଗ୍ରୀନ୍ ଥିଲା ସେ ସେ ଜାଗାରେ ଅରେଞ୍ଜ ହେଇଯିବ। ଏତିକି ଖାଲି ଡିଫରେନ୍ସ। ତାକୁ ଆମେ ଷ୍ଟାଣ୍ଡାର୍ଡ ଏ ଅର୍ ଷ୍ଟାଣ୍ଡାର୍ଡ ବି ବୋଲିକିରି କୁହାଯାଏ, ହେଲା। ତ ଏ ପ୍ରକାର ଦୁଇ ପ୍ରକାର ଆମେ କୋଡିଂରେ ଏଠି ୱାୟାର ମାନଙ୍କୁ ରଖିବା। ଏମିତି ମନ ଇଚ୍ଛା ଆମେ ୱାୟାରକୁ ରଖିବା ନାହିଁ, ଠିକ ଅଛି। ଆଉ ଯୋଉମାନଙ୍କୁ ଆଉ ଟିକେ ଯଦି ଜାଣିବାର ଅଛି, ତମେ ନେଟ୍ରେ ବି ଖୋଜି ପାରିବ। ଯଦି ଟିକେ କନଫ୍ୟୁଜ ଲାଗୁଛି, ତ ମୋତେ କମେଣ୍ଟସରେ ଦେଲେ ମୁଁ ସେ କୋଡିଂ ବି ତମମାନଙ୍କୁ ଦେବି, କେମିତି ଟାଇପ୍ର କୋଡିଂ କରାଯାଏ। ମୁଁ ଏଠି ଆଉ ଦେଖୁ ନାହିଁ ସେ କୋଡିଂ ସିଷ୍ଟମଟା। Standard A and standard B, ଏ ପ୍ରକାର ଦୁଇ ପ୍ରକାର ଥାଏ। ଯଦି ଅଧିକ ଭାଇ ଭଉଣୀ ଡିମାଣ୍ଡ ହେବ, ତାହେଲେ ଆମେ ନେକ୍ସଟ ଭିଡ଼ିଓରେ ମୁଁ ସେ କୋଡିଂ ବି ଟିକେ ତମମାନଙ୍କୁ ବୁଝେଇବି। ତ ମନେ ରଖିଥାଅ, ୱାୟାରକୁ ଆମେ ସେମିତି ଟାଇପ୍ର ରଖିଲା ପରେ ଆମେ ଏ ୱାୟାରକୁ ସିଧା ତା ଭିତରେ ପକେଇକରି ଆମ ପାଖରେ ଏ ପ୍ରକାର ଗୋଟେ ମେସିନ୍ ଆସେ। ଏ ମେସିନ୍ଟା ଦେଖିଥାଅ ଏଟାକୁ, ଏଇଟା କ୍ରିମ୍ପର ବୋଲିକି କୁହାଯାଏ, କ୍ରିମ୍ପିଂ ଟୁଲ୍ସ ବି କୁହାଯାଏ ଏଟାକୁ। ଏଠି ଆମେ ଯେତେବେଳେ ୱାୟାରକୁ ଏଠି ଲଗେଇବା, ଏ କ୍ରିମ୍ପିଂ ଟୁଲ୍ସରେ ନେଇକିରି ଆମେ ଏଟାକୁ ପକେଇବା। ଏ ଦେଖିପାରୁଥିବେ, ଏଠି ହୋଲ୍ ମାନେ ହେଇଛି, 1, 2, 3 ହୋଲ୍ ଅଛି। ତ ଏଠି ମୁଁ ଟିକେ ଏଇଟା ଦେଖୁଛି। ତ ଆମେ କ'ଣ କରିବା, ଏଠି କ୍ରିମ୍ପିଂ ଟୁଲ୍ସରେ ଏଟାକୁ ଆମେ ଭିତରେ ଲଗେଇବା ଏଟାକୁ, ଏ ପ୍ଲଗ୍ଟାକୁ। ଆଉ ପ୍ରଥମେ ୱାୟାର ମାନଙ୍କୁ ତା ଭିତରେ ପଶେଇ ଦେଇକିରି, ୱାୟାର ମାନଙ୍କୁ ତା ଭିତରେ ପଶେଇ ଦେଇକିରି ଏ କ୍ରିମ୍ପିଂ ଟୁଲ୍ସରେ ଆମେ ଲଗେଇଦେବୁ, ହେଲା। ଲଗେଇଦେଲା ପରେ ଏଟାକୁ ଜୋରରେ ଦବେଇ ଦେବା। ଦବେଇ ଦେଲେ ଦେଖ, ଏଠି ଲକ୍ ହେଇଯିବ ଏଟା। ଇଏ ଗୋଟେ ଥର ଲକ୍ ହେଇଗଲା ମାନେ ତାପରେ ତମେ ଏଟାକୁ ଆଉ କେବେ ବି କାଢ଼ି ପାରିବ ନାହିଁ, ଟାଣିଲେ ବି ଏଟା ବାହାରିବନି। ତ ଏ ମୁଣ୍ଡରେ ଗୋଟେ ଲଗେଇବା, ଏ ମୁଣ୍ଡରେ ଗୋଟେ ଲଗେଇବା। ତ ଲଗେଇବା ଦ୍ୱାରା ଆମେ କୋଉ ଟାଇପ୍ର ୱାୟାର ପାଇବା, ମୁଁ ଦେଖାଉଛି। ଆମେ ଏ ପ୍ରକାର ୱାୟାର ପାଇବା, ଯୋଉଠି ଡାଇଗ୍ରାମରେ ଦେଇଛି, ଏ ପ୍ରକାର ୱାୟାର ହେଲା। ଏ ପ୍ରକାର ୱାୟାର ହେଇଯିବ। ଏଟା ଏ ମୁଣ୍ଡରେ ଗୋଟେ ଲାଗିବ, ଏ ମୁଣ୍ଡରେ ଗୋଟେ ଲାଗିବ। ଏଟାକୁ ଆମେ ନେଇକରି ଯେକୌଣସି କମ୍ପ୍ୟୁଟର ଲଗେଇ ପାରିବା। ଏଇଟା ଗୋଟେ କମ୍ପ୍ୟୁଟର ଲଗେଇବ, ଇଏ ଗୋଟେ କମ୍ପ୍ୟୁଟର ଲାଗିବ। ହେଲେ କମ୍ପ୍ୟୁଟର କୋଉ ଜାଗାରେ ଲାଗିବ, ଇଏ ବି ଗୋଟେ ବଡ଼ କ୍ୱେଶ୍ଚିନ୍। ତ କମ୍ପ୍ୟୁଟର ତମେ ଜାଣିଥାଅ, କମ୍ପ୍ୟୁଟରର ମଦର ବୋର୍ଡରେ ଆମେ ଏ ପ୍ରକାର ମଦର ବୋର୍ଡ, ଏଇଟା ଦେଖିଥାଅ, ମଦର ବୋର୍ଡ କମ୍ପ୍ୟୁଟର ଯୋଉ, ଏଇଟା ପଛ ଆଡ଼କୁ ଦେଖାଯାଏ। ଆମେ ପଛ କାନି ଏ ପ୍ରକାର ଦେଖିପାରିବା। ଏଠି ଏ ପ୍ରକାର ଗୋଟେ ଦେଖ, ଦେଖଉଛି। ଏଠି ଦେଖ, ଏଠି ଗୋଟେ ପ୍ଲଗ୍ ଅଛି। ଏଟାକୁ ଆମେ RJ45ର ପୋର୍ଟ କହୁଛୁ, RJ45 port ୟା ଇଥରନେଟ୍ ପୋର୍ଟ ବି କୁହାଯାଏ। ଭାଇ ଭଉଣୀମାନେ, ଏଟାକୁ ଇଥରନେଟ୍ ପୋର୍ଟ ବି କୁହାଯାଏ। ଜେନେରାଲି ଆମେ ଇଥରନେଟ୍ ପୋର୍ଟ ହିଁ କହୁ। ତ ଏଠି ଇଥରନେଟ୍ ପୋର୍ଟରେ ଆମେ ଏଟାକୁ ଲଗେଇବା। ଦେଖ, ଏ ପ୍ଲଗ୍ଟା ଏ ପ୍ରକାର ଇଥରନେଟ୍ ପୋର୍ଟରେ ଲାଗିବ। ଲାଗିଲେ ଏ ପ୍ରକାର ଗୋଟେ ସାଉଣ୍ଡ ହେବ, ଠକ୍ କରିବ। ଦେଖ, ହେଇଗଲା ବୋଇଲେ ଏଟା ଲାଗିଗଲା। ଏଟା ଏବେ ବାହାରିବ ନାହିଁ।
ତ ଏ ମଦରବୋର୍ଡଟା ସିପିୟୁର ଭିତରେ ଥାଏ। ମୁଁ ଏଇଟା କାଢ଼ିକରି ତୁମମାନଙ୍କୁ ଦେଖାଉଛି। ତ ଏଇଟା ପଛଆଡ଼େ ଲାଗିବ। ଲାଗିଲା ପରେ ଆମେ କାଢ଼ିବାର ଅଛି ବେଲେ ଏଠି ଗୋଟେ ପ୍ଲଗ୍ ଅଛି, ତାକୁ ଆମେ ଜୋରରେ ଦବେଇବା, ଦବେଇକରି ଟାଣିଲେ ହିଁ ଏଇଟା ବାହାରିବ। ତ ଏଇ ପ୍ରକାର ଆମେ ମଦରବୋର୍ଡରେ ଏ କେବୁଲଟାକୁ ଲଗେଇ ପାରିବା, ଯୋଉଟା ଆମେ କହୁଛୁ ଟ୍ୱିଷ୍ଟେଡ୍ ପେୟାର କେବୁଲ, ଯୋଉ ତୁମମାନଙ୍କୁ ମୁଁ ଏଠି ଦେଖେଇଛି। ବୁଝିହେଲା? ଏଠି ଆଉ I think କିଛି ପ୍ରୋବ୍ଲେମ୍ ନଥିବ ଟ୍ୱିଷ୍ଟେଡ୍ ପେୟାର କେବୁଲରେ, ହେଲା। ତ ଏଇ ପ୍ରକାର ଟ୍ୱିଷ୍ଟେଡ୍ ପେୟାର କେବୁଲ। ଆଉ ଏଇଟା ଏଥିପାଇଁ ମୁଁ ଏଟାକୁ ଟିକେ ଡିଟେଲ ବୁଝଉଛି, କାରଣ ପୃଥିବୀରେ ଜାଦା କରି ଏଇ କେବୁଲର ହିଁ ଜାଦା ୟୁଜ୍ କରାଯାଏ। ଆମମାନେ ସ୍କୁଲ ମାନଙ୍କରେ, ବ୍ୟାଙ୍କ ମାନଙ୍କରେ, ସବୁରେ ଦେଖିଥିବ, ତମମାନଙ୍କର ନିଜ ସ୍କୁଲରେ ବି ଏଇ କେବୁଲକୁ ହିଁ ଜାଦା କରି ୟୁଜ୍ କରାଯାଏ। ଆମର ଏଠିକାର ସ୍କୁଲରେ ବି ଆମେ ଏଇ କେବୁଲକୁ ହିଁ ୟୁଜ୍ କରୁ। ତ ଏଥିପାଇଁ ମୁଁ କ୍ରିମ୍ପିଂ ଟୁଲ୍ସ ବି ରଖିଛି। ଏ ପାଖରେ, ମୋ ପାଖରେ ଆଉ ଗୋଟେ ଜିନିଷ ବି ଅଛି, ମୋ ଭାଇ ଭଉଣୀମାନଙ୍କୁ ଦେଖେଇବି ଏଇଟା। ଇଏ ହେଲା ଗୋଟେ ଟେଷ୍ଟର। ଧର ମନେକର ଏଇ କେବୁଲଟା ମୁଁ କେବୁଲିଂ କରିଛି, ମନେକର ଏଇଟା ଏବେ ମୁଁ ବନେଇଲି କେବୁଲ, ଏପଟେ ଗୋଟେ ଲଗେଇଲି, ଏପଟେ ଗୋଟେ ଲଗେଇଲି, କିନ୍ତୁ ମୋତେ ଜାଣିବାର ଅଛି ଯେ ଏଇଟା ଠିକ୍ ଅଛି କି ନାହିଁ, ମାନେ ଏଇ ୱାୟାରଟା ଠିକ୍ ଲାଗିଛି କି ନାହିଁ। ତା ପାଇଁ ଏଇଟା ଗୋଟେ ଟେଷ୍ଟର ଅଛି, ସେଇ ଟ୍ୱିଷ୍ଟେଡ୍ ପେୟାର କେବୁଲର ଟେଷ୍ଟର ଗୋଟେ। ଏଇଟା ଏମିତି ଖୋଲିବ ଟେଷ୍ଟରକୁ। ଏଇ ଯୋଉ ଡିଭାଇସ୍ ଅଛି, ଏଟାକୁ ମୁଁ ଗୋଟେ ମୁଣ୍ଡରେ ଲଗେଇବି। ଇଏ ମୁଣ୍ଡରେ ଲଗେଇଲି ସପୋଜ, ଏ ମୁଣ୍ଡରେ ଏଟାକୁ ନେଇକିରି ଆମେ ଲଗାଯାଏ ଏମିତି ଟିକେ, ଖାଲି ଟିକେ ଭିଡ଼ିଓ ଲେନ୍ଦି ହେବ, ଟିକେ ବୁଝି ନେବ। ଏଇଟା ଟିକେ ଠିକ୍ ଜିନିଷ, ଆମେ ବୁଝିଲେ ବହୁତ ଭଲ ଜିନିଷ କାମରେ ଆସିବ। ତ ଏଟାକୁ ଆମେ ଗୋଟେ ମୁଣ୍ଡରେ ଲଗେଇବା ଏଇ ଡିଭାଇସଟା। ମନେକର ଧର ଏ ୱାୟାରଟା ରହିଲା ସପୋଜ ସେ ରୁମରେ ଲଗା ହେଇଛି, ମନେକର ଗୋଟେ ରୁମରେ ଏଟା ଲଗେଇଦେବ, ଆଉ ଏ ଡିଭାଇସର ମୁଣ୍ଡରେ ଆଉ ଗୋଟେ ୱାୟାରକୁ ଏ ଆଡ଼େ ଲଗେଇବା। ଆଉ ତମେ ଜାଣିଥ, ଏଠି ଗୋଟେ ଲାଇଟ୍, ଏଠି ସୁଇଚ୍ ଅଛି। ଆମେ ସୁଇଚକୁ ଯେତେବେଳେ ଅନ୍ କରିବା, ଏଠି ଲାଇଟ୍ ମାନେ ଜଳିବ। ଏ ଲାଇଟ୍ ଯେତେବେଳେ ଜଳିବ, ଏସବୁ 1, 2, 3, 4, 5, 6 ସବୁ ଲାଇଟ୍ ଯେତେବେଳେ ଜଳିଯିବ, ତ ଜଣା ପଡ଼ିବ ଯେ ଏ କେବୁଲଟା ଠିକ୍ ଅଛି। ଓକେ, ମନେକର ଧର କେବୁଲର କୌଣସି ଗୋଟେ ଫଲ୍ଟ ଥିବ, ତାହେଲେ ଯୋଉଟା ଫଲ୍ଟ ଥିବ ସେ ଲାଇଟଟା ଜଳିବ ନାହିଁ। ଅର୍ଥାତ୍ ଆମେ ଜାଣିଦେବା ଯେ ସେ ୱାୟାରଟା ମାନେ ଠିକ୍ ସେ କ'ଣ ହେଇଛି, ଏଠି ପ୍ଲଗ୍ ହେଇ ନାହିଁ। ତ ସେ କେସରେ ଆମେ ୱାୟାରକୁ କାଟିକିରି ପୁଣି ପ୍ଲଗ୍ କରିପାରିବା। ଓକେ, ଠିକ୍ ଅଛି ଭାଇ ଭଉଣୀମାନେ, ଜ୍ୟାଦା କନଫ୍ୟୁଜ ହୁଅନି। ଏଇଟା ଟିକେ ମାନେ ଜ୍ୟାଦା ଦରକାର ଥାଏ, ଟ୍ୱିଷ୍ଟେଡ୍ ପେୟାର କେବୁଲ ଜ୍ୟାଦା ଦରକାର, ସେଥିପାଇଁ ମୁଁ ତୁମମାନଙ୍କୁ ପ୍ରାକ୍ଟିକାଲି ଟିକେ ବୁଝେଇଦେଲି। ନେକ୍ସଟ, ଓକେ, ତାପରେ ଆମେ ଆସିବା ତାପରେ ଆଉ କୋଉ କେବୁଲ ୟୁଜ୍ କରାଯାଏ ମାର୍କେଟରେ। ତମେ ଜାଣିଥାଅ, ନେକ୍ସଟ ଆମେ ଯୋଉ କେବୁଲ କମ୍ପ୍ୟୁଟର ଯୋଡ଼େଇବା ପାଇଁ ଆମେ ୟୁଜ୍ କରୁଛୁ, ସେ ହେଲା କୋଆକ୍ସିଆଲ କେବୁଲ। କୋଆକ୍ସିଆଲ କେବୁଲ ଆମେ ଏଠି ଡାଇଗ୍ରାମରେ ବି ଦେଖିପାରିଥିବା। ଆଉ ମତେ ଲାଗୁଛି ଏଇ କେବୁଲଟା ଆମେ ସବୁ ଚିହ୍ନିଛୁ, ମାନେ ଜାଣିଛୁ ଏଇ କେବୁଲଟା। ଏଇଟା ଆମେ ସେଇ କେବୁଲ ଯୋଉଟା ଆମେ ଟିଭି, କେବୁଲ ଟିଭି ମାନଙ୍କରେ ବି ବ୍ୟବହାର କରାଯାଏ। ତମମାନଙ୍କ ଘରେ ଯୋଉ ଡିସ୍ ଏଣ୍ଟିନା ସବୁ ଲାଗେ, ଏଇ କେବୁଲଟା ଦେଖ, ଏଇଟା ସେ କେବୁଲ ମୋ ହାତରେ ଯୋଉଟା ଅଛି। ଏଇଟା ଆମେ ପ୍ଲାଷ୍ଟିକ କଭରକୁ କାଢ଼ି ପାରିବା। ଏ ପ୍ଲାଷ୍ଟିକ କଭର କାଢ଼ିଲେ ଏ ପ୍ରକାର ତା ଭିତରେ ଗୋଟେ କପରର ୱାୟାର ଆସେ। ଏଇଟା ଯୋଉ ପ୍ରକାର ଦେଇଛି, ଏଇଟାକୁ ଆମେ କୋଆକ୍ସିଆଲ କେବୁଲ କହୁଛୁ। ଆମେ ଭାଇ ଭଉଣୀମାନେ ଦେଖି ବି ଥିବା, ଏଇଟା ଆମ ଘର ମାନଙ୍କରେ ସବୁ ଆମେ ବ୍ୟବହାର କରୁଛୁ। ଏଇ ଯୋଉ ଟାଟା ସ୍କାଏ ହେଲା, ଏୟାରଟେଲ ହେଲା, ଛତାରୁ ଯୋଉ କେବୁଲ ଆସେ, ତାକୁ ଆମେ କୋଆକ୍ସିଆଲ କେବୁଲ କହୁଛୁ। ଏ ପ୍ରକାର କେବୁଲ। ଓକେ, ସୋ ଦେଇଛି ବି, it is commonly use in coax ବି କୁହାଯାଏ ଏଟାକୁ, କୋକ୍ସ ବି କୁହାଯାଏ ୟା କୋଆକ୍ସିଆଲ କେବୁଲ, ଯୋଉଟା କି କେବୁଲ ଟିଭି ମାନଙ୍କରେ ଆମେ ସବୁ ୟା ସାଟେଲାଇଟକୁ ଏଣ୍ଟିନା, ସାଟେଲାଇଟ ଏଣ୍ଟିନା କହିଲେ ଏଇ ଯୋଉ ଆମର ଡିସ୍ ଟିଭି ୟା ଟାଟା ସ୍କାଏର ଏଣ୍ଟିନାକୁ ସାଟେଲାଇଟ ଏଣ୍ଟିନା କୁହାଯାଏ। ସେଟା ଆମେ ଏ କେବୁଲଟା ୟୁଜ୍ କରୁଛୁ। ଆମେ ଜାଣିଛୁ, ଏ କେବୁଲଟା ଦେଖିଛୁ। ଏଇଟା ଦେଖିପାରୁଥିବ, ଗୋଟେ ଜାଲି ଜାଲି ଟାଇପର ଗୋଟେ କପର ୱାୟାର ଥିବ, ଆଉ ଏଇଟା ଗୋଟେ ସଲିଡ କପର ୱାୟାର ଗୋଟେ ଥିବ, ତା ଉପରେ ଏଇଟା ପ୍ଲାଷ୍ଟିକ କଭର ଥିବ, ଆଉ ପୁରା ଉପରେ ଗୋଟେ ପ୍ଲାଷ୍ଟିକ କଭର ଥାଏ। ଏ ପ୍ରକାର ଏଟା କୋଏକ୍ସିଆଲ କେବୁଲ ଥାଏ। ଓକେ, ତାପରେ ଦେଖିବା ଯେ this type of cable has a two conductor, a center conductor, ଏଟା ହେଲା ସେଣ୍ଟର କଣ୍ଡକ୍ଟର, ମାନେ ଏଠି ବି କରେଣ୍ଟ ଯିବ, and outer shield conductor. Outer shield ମାନେ ଏଇଟା, ଏଇ ଯୋଉଟା କଣ୍ଡକ୍ଟର ଥିବ। So both are separated by plastic non conductor. Non conductor ମାନେ ଏଠି ଦେଖିପାରୁଛ, ଗୋଟେ ପ୍ଲାଷ୍ଟିକର ନନ୍ କଣ୍ଡକ୍ଟର ଦୁଇଟାକୁ ସେପାରେଟ କରୁଛି। ଆଉ the entire structure is covered by an outer insulator, ଅର୍ଥାତ୍ ବାହାରେ ଗୋଟେ ଆଉଟର ଇନ୍ସୁଲେଟର, ଯୋଉ ପୁରା ଉପରେ ଯୋଉ ପ୍ଲାଷ୍ଟିକ ଅଛି, ସେଟା ହେଲା ଆଉଟର ଇନ୍ସୁଲେଟର। ଡାଇଗ୍ରାମରେ ମୁଁ ସେଟା ଦେଇ ଦେଇଛି, ଦେଖିପାରୁଛ, ଏଟା କପର ୱାୟାର, ଏଟା ଗୋଟେ ଦୁଇଟା ସେପାରେଟ କରୁଛି ଇନ୍ସୁଲେଟର। ଏଟା କପର ମେସ୍ ଯୋଉଟା କୁହାଯାଉଛି, ଜାଲି ଯୋଉଟା କପର ଜାଲି, ଆଉ ଇଏ ଲାଷ୍ଟ ଗୋଟେ ଆଉଟର ଇନ୍ସୁଲେଟର ଥାଏ। ଏ ପ୍ରକାର କୋଆକ୍ସିଆଲ କେବୁଲ ଆସେ। ଇଏ ବି ଆମେ ୟୁଜ୍ କରୁଛୁ, କମ୍ପ୍ୟୁଟର ମାନଙ୍କରେ ୟୁଜ୍ କରାଯାଏ, କିନ୍ତୁ ଏଟା ଟିକେ ରେୟାର କେସେସରେ ୟୁଜ୍ ହେଉଛି। କେବୁଲ ଟିଭି ମାନଙ୍କରେ କିନ୍ତୁ ବହୁତ ୟୁଜ୍ ହୁଏ, ଜାଣିଥାଅ। ଓକେ, ଦେନ୍ ତାପରେ ଆମେ ଦେଖିବା ଯେମିତି ଆମେ ଟ୍ୱିଷ୍ଟେଡ୍ ପେୟାର କେବୁଲରେ ଯେମିତି ଆମେ ଦୁଇ ମୁଣ୍ଡରେ ଆମେ ଯେମିତି RJ45ର ଯୋଉ କନେକ୍ଟରଟା ଲଗେଇଥିଲୁ, କିନ୍ତୁ ଏଠି ଆମେ କ'ଣ ଲଗେଇବା? ଏଠି ତମେ ଜାଣିଥିବ, ଏଠି ଆମେ ସବୁ BNC connector ଲଗେଇବା। BNC ମାନେ କ'ଣ? ବୟନଏଡ ନଏଲ କନସିଲମେନ୍। ବୟନଏଡ ମାନେ କ'ଣ? ବୟନଏଡ ମାନେ ଏଇ ଯୋଉ ଆମର ବନ୍ଧୁକ ମାନଙ୍କର ଉପରେ ଯୋଉ ଗୋଜିଆ ହେଇକରି ନଥାଏ, ତାକୁ ବୟନଏଡ କୁହାଯାଏ, ବାଇନଏଡ। ସୋ ଏଇ ଯୋଉ ବୟନଏଡ, ପ୍ରୋନାଉନ୍ସିଏସନ ଟିକେ ଇଆଡ଼େ ସିଆଡ଼େ ହେଇପାରେ, ବୟନଏଡ ୟା ବାଇନଏଡ କ'ଣ କ'ଣ ତାକୁ ପ୍ରୋନାଉନ୍ସିଏସନ କରାଯାଏ। ତ ଏଇ ଯୋଉ ବୟନଏଡଟା ସେ ଷ୍ଟାଇଲରେ ଥାଏ, ସେଠି ବି ଗୋଟେ ପିନ୍ ଟାଇପର ଥିବ, ପିନ୍ ଟାଇପର ଥାଏ ବୋଲିକି ଏଟାକୁ ବୟନଏଡ ନଏଲ କନସିଲମେନ୍। କନସିଲମେନ୍ ଏଇଟା ସେ ଲୋକ ଯେଉଁମାନେ ଏଟା ତିଆରି କରିଥାଏ, ତାଙ୍କର ନାଁକୁ ମିଶେଇକିରି ଏ ନାଁଟା ତିଆରି କରାଯାଇଛି। ତ ଏ BNC connector ମୁଁ ଡାଇଗ୍ରାମରେ ଦେଇଛି, ଏଇଟା ଦେଖିପାରୁଥିବ, ଏଇଟା BNC connector. ସେ କହିଛି, this connector is male type, mounted at each end of the coaxial cable. Male type ମାନେ ଯୋଉଥିରେ ଏ ପ୍ରକାର ଏଇଟା ଦେଖିପାରୁଥିବ, ପିନ୍ ଟାଇପର ଯୋଉଟା ବାହାରିଥିବ, ଏଇଟା ମେଲ୍ ଟାଇପ୍। ଆଉ ଏ ପ୍ରକାର ଯୋଉଟା ହୋଲ୍ ହେଇକରି ଥିବ, ଯୋଉଠି ଆମେ ସେ କନେକ୍ଟରଟାକୁ ଏଠି ଆଟାଚ୍ କରିପାରିବା, ଏଇଟା ଫିମେଲ ଟାଇପ୍ କନେକ୍ଟର। ତ ଏ ପ୍ରକାର ମେଲ୍ ଆଣ୍ଡ ଫିମେଲ କନେକ୍ଟର ଦୁଇ ପ୍ରକାର ୟୁଜ୍ କରାଯାଏ। ତ ଜେନେରାଲି ଆମେ ମେଲ୍ କନେକ୍ଟରକୁ ହିଁ ଏ ଦୁଇ ମୁଣ୍ଡରେ ଲଗେଇବା। କୋଏକ୍ସିଆଲ କେବୁଲର ଏ ମୁଣ୍ଡରେ ଗୋଟେ ଲାଗିପାରିବ, ସେ ପଟେ ଲାଗିବ, ଯୋଉଟାକି ଆମେ ଆଟାଚ୍ କରିପାରିବା ଅନ୍ୟ ଗୋଟେ ଜାଗାରେ। So then, so this connector has a center pin connected to the center cable conductor and a metal tube connected to the outer cable shield. Okay, ଏଟାର ଅର୍ଥ କ'ଣ ଦେଖ। ପ୍ରଥମେ ସେ କହିଛି ଗୋଟେ ସେଣ୍ଟର ପିନ୍ ରହିବ। ଏଇଟା ଯୋଉଟା ସେଣ୍ଟର ପିନ୍, ଯୋଉଟା କି ଇଏ ଯୋଉ କପର ୱାୟାର ସାଙ୍ଗରେ ଆଟାଚ୍ ହେବ। ଆଉ ସେ କହିଛି ଯେ ଆଉ ଗୋଟେ ହେଲା ତମମାନଙ୍କର and a metal tube connected. Metal tube କ'ଣ? ଏ ଯୋଉ ବାହାରେ ଦେଖିପାରୁଛ, ଯୋଉ ଟ୍ୟୁବ୍ ଟାଇପର ଯୋଉଟା, ଏଇଟା ଏଇ ଯୋଉ ବାହାରେ ଯୋଉ ଟ୍ୟୁବ୍ ରହିଛି, ଏଇଟା ହେଲା ସେ ମେଟାଲ ଟ୍ୟୁବ୍, ଯାହାକି ଏ ଯୋଉ ଜାଲି ଜାଲି ଯୋଉ ହେଇକରି ଯୋଉଟା ଥିବ କପର ୱାୟାରରେ, ସେ ବାହାରେ ଯୋଉ କପର ୱାୟାର ଅଛି ତା ସହିତ ମାନେ କନେକ୍ଟ ହେବ, ଆଉଟର କେବୁଲ ସହିତ କନେକ୍ଟ ହେବ। ଏ ପ୍ରକାର ଆମେ ଏଟାକୁ କନେକ୍ଟ କରାଯାଏ। Okay, a rotating ring outside the tube lock the cable to any female connector. ଅର୍ଥାତ୍ ଏ ଦେଖିପାରୁଥିବ, ଏଇଟା ଏଇ ଯୋଉ ବାହାରେ ଯୋଉ ଆଉ ଗୋଟେ ରହିଲା, ଏଇଟା ଏକା ଯୋଉଟା ତା ସାଙ୍ଗରେ ଏଟା ଯିବ, ଏଠି ଆମେ ଘୁରେଇ ପାରିବା। ଦେଖିପାରୁଥିବେ, ଡଟ୍ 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 ହେଇଛି, ଯୋଉଟାକି ଆମେ ଏମିତି ନେଇକି ଆଟାଚ୍ କରିପାରିବା। ଅର୍ଥାତ୍ ଏଇ ଯୋଉଟା ଆଟାଚମେଣ୍ଟ ଯୋଉଟା ରହିଛି, ଏଟା ଆମେ ଗୋଟେ ଫିମେଲ କନେକ୍ଟର ସହିତ ଏଟାକୁ କନେକ୍ଟ କଲେ ତାକୁ ଆମେ ଲକ୍ କରିଦେଇପାରିବା। ମୁଁ ଟିକେ ଦେଖଉଛି ତମମାନଙ୍କୁ, ଏକ ସେକେଣ୍ଡ ଟିକେ। ଏ ଦେଖ, ଇଏ ହେଲା ଗୋଟେ BNC connector. ସେ ଏଇଟା ଯୋଉଟା ଦେଖିପାରୁଥିବ, ଏଇଟା ପିନ୍ ଟାଇପର ଅଛି, ଆଉ ଏଠି ଏଇଟା ଘୁରି ପାରୁଛି। ଏଇଟା ଆଉଟର ଯୋଉଟା, ଏଟାକୁ ଆମେ ନେଇକରି ଲକ୍ କରିପାରିବା, ଏଠି ଯୋଉଠି ଲଗେଇ ପାରିବା। ଏଇଟା ଗୋଟେ BNC connector. ଏ ପ୍ରକାର ବି କନେକ୍ଟର ଆମେ ୟୁଜ୍ କରାଯାଏ। ଦେନ୍ ତାପରେ they are used for longer distances and has a high speed of data transfer. ଅର୍ଥାତ୍ ଏମାନଙ୍କୁ ବହୁତ ଦୂର ଦୂର ଯେତେବେଳେ ଡେଟାକୁ ନେବାକୁ ଥାଏ, ତାହେଲେ ଏମାନଙ୍କୁ ଆମେ ୟୁଜ୍ କରିପାରିବା। ଆଉ ଏମାନଙ୍କର ଡେଟା ସ୍ପିଡ ବି ବହୁତ, ଟ୍ରାନ୍ସଫର ସ୍ପିଡ ବି ବହୁତ ଥାଏ। ଆଉ ମେନଲି ଏଇଟା ତ ମାନେ ଏ ଯୋଉ ଆମର CCTV ମାନଙ୍କରେ ଜ୍ୟାଦା ୟୁଜ୍ କରାଯାଏ। ଆମେ ଦେଖିଥିବା ବହୁତ ଗୁଡ଼ା CCTV କ୍ୟାମେରାସ୍ ମାନଙ୍କରେ ଇଏ କନେକ୍ଟର ଆଉ ଇଏ କେବୁଲ ହିଁ ୟୁଜ୍ କରାଯାଏ। ଓକେ, ଦେନ୍ ତାପରେ ଆମେ ଦେଖିବା F type connector. ଏଇଟା ବି ମୁଁ ତମମାନଙ୍କୁ ଟିକେ ଆଡଭାନ୍ସ ଦେଇ ଦଉଛି, ଭାଇ ଭଉଣୀମାନଙ୍କୁ ଜାଣିଥାଅ। ଏଇଟା ବି କିଛି ବହିରେ ଅଛି, ଏ F type connector ବହିରେ ନାହିଁ। ତମେ ଜାଣିଥାଅ, F type connector ଇଏ ତମମାନଙ୍କର କୋଆକ୍ସିଆଲ କେବୁଲ ମାନଙ୍କରେ ବି ୟୁଜ୍ କରାଯାଏ। ଏଇ ଯୋଉ କୋଆକ୍ସିଆଲ କେବୁଲରେ ମୁଁ ଯୋଉଟା ଦେଖେଇଲି, ସେଠି ବି ଇ ପ୍ରକାର ବି କନେକ୍ଟର ୟୁଜ୍ କରାଯାଏ। ଏଠି ମୁଁ ଯୋଉ ଦୁଇଟା ତମମାନଙ୍କୁ ଦେଖଉଛି, ଏଇଟା ହେଲା F type connector. ଏଇଟା ତମମାନେ ଭଲସେ ମାର୍କ କରିଥିବ, ଏଇ ପ୍ରକାର କନେକ୍ଟର ଦେଖିଥିବ କୋଉଠି ଥାଏ। ତମମାନେ ଯୋଉ ନିଜେ ବି ଆଜି ଘରେ ଦେଖ, ତମମାନେ ଏ ଯୋଉ ଟାଟା ସ୍କାଇର ଯୋଉ କେବୁଲ ୱାୟାର ଆସିଥାଏ, ଦେଖିବ ସେ ୱାୟାରଟାର କନେକ୍ଟର ଏ ପ୍ରକାର ଥାଏ। ଏଠି ଏଇଟା କନେକ୍ଟର ଥାଏ। ଏଇଟା ଦେଖିପାରୁଥିବ, not ଟାଇପର ଥିବ ଆଉ ଏ ପ୍ରକାର ଲାଗିଥିବ। ଏଠି ଯାଇକିରି ଆମେ ଏଟାକୁ ଲଗେଇକି ନଟ୍ଟାକୁ ଟାଇଟ୍ କରୁଛୁ। ତମ ସେଟଅପ୍ ବକ୍ସର ପଛଆଡ଼େ ଦେଖିପାରିବ। ସେ କନେକ୍ଟର ବି ଆମେ ଏ ଯୋଉ କୋଏକ୍ସିଆଲ କେବୁଲରେ ୟୁଜ୍ କରାଯାଏ। ଅର୍ଥାତ୍ କୋଏକ୍ସିଆଲ କେବୁଲରେ ଦୁଇ ପ୍ରକାର କନେକ୍ଟର ୟୁଜ୍ କରାଯାଇପାରିବ, ଆଇଦର BNC connector ନହେଲେ F type connector. ଏଠି ଦେଇଛି, it is used in coaxial cable, A B use କରାଯାଏ, and F type connector also is F type ବି କୁହାଯାଏ। It is a coaxial RF connector. RF ମାନେ ରେଡିଓ ଫ୍ରିକ୍ୱେନ୍ସି। ତ ଜାଣିଥାଅ, ଯେହେତୁ ଆମର ଯୋଉ ଛତାରେ ଯୋଉ କରେଣ୍ଟ ସବୁ ୟା ଯୋଉ ସିଗ୍ନାଲ ଆସେ, ତାକୁ RF signal କୁହାଯାଏ ୟା ରେଡିଓ ଫ୍ରିକ୍ୱେନ୍ସି କୁହାଯାଏ। ତ ଏଠି ଜେନେରାଲି ସେଇ କେସେସ୍ ମାନଙ୍କରେ ୟୁଜ୍ କରାଯାଏ। ଆଉ ଏଇଟା ଓଭର the air, ଅର୍ଥାତ୍ ଆମର ଏୟାରରେ ଯୋଉ ସିଗ୍ନାଲ ମାନେ ଆସେ, ତାକୁ ଯୋଉ ମାନେ ରିସିଭ୍ କରେ, ସେଇ କେସେସରେ ଆମେ ଏଇଟା ୟୁଜ୍ କରାଯାଏ, ଯୋଉଟାକି ଟେରେଷ୍ଟ୍ରିଆଲ ଟେଲିଭିଜନ କୁହାଯାଏ। ଅର୍ଥାତ୍ ଯୋଉଟାକି ଆମେ ଡାଇରେକ୍ଟ ଉପଗ୍ରହରୁ ଯୋଉ ଟେଲିଭିଜନ ସେବାଟା ପାଉଛୁ, ଯେମିତି ଏୟାରଟେଲ, ଟାଟା ସ୍କାଏ, ଏଇ କେସେସ୍ ମାନଙ୍କରେ ଏଇଟା ୟୁଜ୍ କରାଯାଏ, ହେଲା। And universally for satellite television and cable modems, ଅର୍ଥାତ୍ କେବୁଲ ମଡେମ ମାନଙ୍କରେ ବି ଏଇଟା ୟୁଜ୍ କରାଯାଏ। ଆମେ ସ୍ପେଶାଲି ଭୁବନେଶ୍ୱର, କଟକ, ବ୍ରହ୍ମପୁର ଏଠିକାର ଭାଇ ଭଉଣୀମାନେ ଆମେ ଜାଣିଥିବା ଯେ କେବୁଲ, ଆମେ ଘରେ ଯୋଉ କେବୁଲ ଟିଭି ଯୋଉ ଆସୁଛି, ସ୍ପେଶାଲି ଆମର ଏୟାରଟେଲ କେବୁଲ ଯୋଉଟା ଆସୁଛି, ସେ ଏୟାରଟେଲ କେବୁଲରେ ବି ଆମେ ନେଟ୍ ବି ପାଉଛୁ। ଦେଖିଥିବା ସେଇ ଯୋଉ କେବୁଲଟାକୁ ହିଁ ନେଇକିରି ସେଠି ଗୋଟେ ମଡେମ ଲାଗେ। ସେ ମଡେମରୁ ଯଦି ଆମେ ଲଗେଇବା, ତାହେଲେ ଆମେ ଲ୍ୟାପଟପ୍ ୟା ଡେସ୍କଟପ୍ ମାନଙ୍କରେ ନେଟ୍ ବି ଚଲେଇ ପାରିବା। ସେଠି ବି ଇ ପ୍ରକାର କନେକ୍ଟର ହିଁ ୟୁଜ୍ କରାଯାଏ। ତ ସେଥିପାଇଁ ସେ କହିଲା ଯେ କେବୁଲ ମଡେମ ମାନଙ୍କରେ ବି ଏ କନେକ୍ଟର ୟୁଜ୍ କରାଯାଏ। ଆଉ ଆମେ ଟେଲିଭିଜନ, ସାଟେଲାଇଟ ଟିଭି, ଯୋଉଟା ଆମେ ଅନ୍ୟ ଓଡ଼ିଶାର ବିଭିନ୍ନ ଜାଗାର ଭାଇ ଭଉଣୀମାନେ ବି ଏଇଟା ଦେଖିପାରିବ, ତ ସେଠି ମାନଙ୍କରେ ବି ଏ ଏଫ୍ ଟାଇପ୍ କନେକ୍ଟର ୟୁଜ୍ କରାଯାଏ। ତ ବୋଥ୍ ଦ କନେକ୍ଟର ଏଇଟା ଆମର ସବୁ ୟୁଜ୍ ହୁଏ, ମାନେ କୋଏକ୍ସିଆଲ କେବୁଲ ମାନଙ୍କରେ ୟୁଜ୍ କରାଯିବ। ଠିକ ଅଛି।